ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଶିଶିଲୋ ଛକଠାରେ ଦୀର୍ଘ 20 ବର୍ଷ ହେବ କଳ୍ପବଟ ବ୍ୟବସାୟ ସଂଘ ପକ୍ଷରୁ ପାଳନ କରିଆସୁଛନ୍ତି ମାର୍ଗଶିର ମାସର ଶେଷ ମାଣବସା ଗୁରୁବାରରେ ମା ମହାଲକ୍ଷ୍ମୀଙ୍କ ପୂଜା। ଏବର୍ଷ ଶୀତ ଅଧିକ ଅନୁଭୂତ ସତ୍ତ୍ୱେ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଆସିଥିଲେ। କଳ୍ପବଟ ସଂଘର ସଭାପତି ବେଣୁଧର ମହାପାତ୍ର ପୁରା ଦାୟିତ୍ୱ ସମ୍ପନ୍ନ କରି ଏହି କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏଥିରେ ସଂଘର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏଠାରେ ଗତ 6 ଦିନ ହେବ ନୂତନ ପୁରାଣ ପ୍ରଧାନ ପଞ୍ଚାୟତ ହାଟ ମଧ୍ୟ ବସୁଛି। ଅଞ୍ଚଳର ବହୁ ଚାଷୀ ତାଙ୍କର ପନିପରିବା ଏଠାରେ ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ପଞ୍ଚାୟତର ଶିଶିଲୋଠାରୁ ଅଳ୍ପ ଦୂରରେ ବୋଧଖଣ୍ଟି ମେଳକ ଗ୍ରାମରେ ମଧ୍ୟ ଚାଷୀ ଭାଇମାନେ ମାଙ୍କ ପୂଜା କରି କୃପା ଲାଭ କରିଛନ୍ତି। ମେଳକ ଗ୍ରାମବାସୀଙ୍କ ଆତିଥ୍ୟ ଗ୍ରହଣ କରି ଯୋଗଦେଲେ ଅଞ୍ଚଳର ଯୁବନେତା ତଥା ବିଜେପିର ଯୁବମୋର୍ଚ୍ଚା ସଭାପତି ଜୟରାମ ସାହୁ। ସେ ଜଣେ ସମାଜସେବୀ ହୋଇଥିବାରୁ ଅନେକ ସମୟରେ ଲୋକଙ୍କ ସୁଖ ଦୁଃଖରେ ଲୋକଙ୍କ ପାଖରେ ପହଞ୍ଚିଯାଆନ୍ତି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।